ଏମିତିଆ ମୋତେ ଗୋଟେ କ୍ରିମ୍ ଦେବା, ଲଗେଇ ମାନେ ଧଳା ପୁରା ମୁହଁ ଯେମିତି ଧଳା ହେଇଯିବ, ମୋତେ ସେଇଭଳିଆ କ୍ରିମ୍ଟା ମୋତେ କୁହ।
ଇରାନ ଯୁଦ୍ଧ ଚାଲିଛି ବୋଲିକି ତେଲ ତ ସେ
ତେଲ ଗ୍ୟାସରେ ସବୁ ଖତମ। ଜଣେଇଦେଲୁ ନା, ଏମିତି ଅକା ଦେଖେଇଦେଲୁ ତୋର ଏଇଠି। ମାନେ ଧନୀ ଦିଏ ଗରିବକୁ, କୋଉ ଜାଗାରେ ଆପଣ ଦେଖିବେ ଗରିବ ଦେଇଛି ଧନୀ କି? ବୁଝିପାରୁନାହାନ୍ତି, କଥାଟା ବୁଝନ୍ତୁ। Hello guys, Jay Jagannath, welcome back to my new vlog. ଆଜି ଗାଡ଼ିରୁ ବ୍ଲଗ୍ ବନଉଛି। ଆସିଲା ବେଳେ ବ୍ଲଗ୍ ବନେଇବା ମୋର ମନେ ନାହିଁ। ମନେ ନାହିଁ ମାନେ କ'ଣ, କାମ କରି କରି ଲେଟ୍ ହେଇଯାଉଛି ଆଉ ବ୍ଲଗ୍ଟା ବନେଇ ପାରୁନି। ଆଉ କାଲି ବ୍ଲଗ୍ ବନେଇଥିଲି, ଅଧା ବନେଇଛି ଆଉ ଅଧା ବନେଇ ନାହିଁ, ଛାଡ଼। ତ ଏବେ ମୁଁ ଯାଉଛି ଜିମ୍। ଆଜି ଅଛି ଚେଷ୍ଟ ସରିଲା, ଟ୍ରାଇସେପ୍ ସରିଲା, ଆଜି ଅଛି ବାଇସେପ୍। ତ ଆଜି ବାଇସେପ୍ ଏକ୍ସରସାଇଜ୍ କରିବି, ଚାଲନ୍ତୁ ଯିବା। ସକାଳୁ ପବନଟା ବାଜୁଛି ଥଣ୍ଡା ଥଣ୍ଡା, ଓ କି ଶାନ୍ତି। ତ ଗାଇସ୍, ଏବେ ଜିମ୍ରେ ଆସିକି ପହଞ୍ଚିଲି। ତ ଚାଲନ୍ତୁ ଯିବା, ବାଇସେପ୍ ଅଛି, ବାଇସେପ୍ ଏକ୍ସରସାଇଜ୍ କରିକି ତାପରେ ଆସିବା। ଦେଖନ୍ତୁ ମ୍ୟାଡ଼ାମ୍। ଓହୋ ଗାଇସ୍, ସରିଲା ଏବେ ବାଇସେପ୍ ଏକ୍ସରସାଇଜ୍ ସରିଲା। ଭାଇ, ହାତ ଆଉ ଉଠେଇ ପାରୁନି, ଫୋନ୍ଟା ବହୁତ କଷ୍ଟରେ ଉଠେଇକି ମାନେ ଧରିକି ବ୍ଲଗ୍ଟା ବନଉଛି। ଜଲ୍ଦି ଯାଉଛି ଘରକୁ, ଯାଇ ଖାଇବି। କୁକୁଡ଼ା ଯେଉଁ କୁକୁଡ଼ା କହୁଛି, ସେରୁ ପାଇଁ ନେବାର ଅଛି ଚିକେନ୍ ଟିକେ। ଚିକେନ୍ ଟିକେ ଧରିକି ଘରକୁ ଯିବି ଡାଇରେକ୍ଟ। ଚାଲନ୍ତୁ। ତ ଗାଇସ୍, ଏବେ ଆସି ଘରେ ପହଞ୍ଚିଲି। ଦେଖନ୍ତୁ, welcome ଡ୍ରିଙ୍କରେ କ'ଣ ଅଛି, ମିସିରି ଭୁସି ପାଣି, ଆଉ ବ୍ରେକଫାଷ୍ଟରେ ଅଛି ରୁଟି, ମ୍ୟାଗି, ପିଆଜ ଆଉ ଟମାଟୋ ସସ୍। ଆଉ ଆ ପାଇଁ ନେଇକି ଆଇଲି, ସେରୁ ଶୋଇପଡ଼ୁଛି, ତା ପାଇଁ ନେଇକି ଆସିଲି ଚିକେନ୍ ବେକ ଆଉ କଲିଜା। ଓହୋ, ତ ଗାଇସ୍, ଏବେ ଲଞ୍ଚ ବ୍ରେକ୍ ପାଇଁ ଯାଉଛି ଘରକୁ। ତାପରେ ଖାଲି ଟିକେ ଦେଖିଦିଅନ୍ତୁ ଫାଷ୍ଟ ଟାଇମ୍। ଏପଟ ତ ଏତେ ଜଣାପଡ଼ୁନି, ଏପଟ ଦେଖନ୍ତୁ, ମାନେ କେଉଁ ଲେବୁଲର ଖରାଟା ହେଉଛି। ମାନେ ଟିକେ ଗୋରା ହେଇଥିଲେ କି ନାହିଁ ଶୀତ ଦିନେ ଘରେ ରହି ରହି, ପୁଣି ଦେଖିଲା ବେଳକୁ ଖରା ଦିନ ପଳେଇଲା। କ'ଣ କରିବ ମଣିଷ, ପୁଣି ଏଇନା କଳା ପଡ଼ିବି। ଜଣେ କହିଥିଲା ସନସ୍କ୍ରିନ୍ ଲଗାଅ, ଖରା କିଛି ହେବ ନା। ସନସ୍କ୍ରିନ୍ ଲଗେଇବା ଠେଇଁ କିଛି ନାହିଁ, ଗୋରା ହେବି ତ ଗୋରା କେଉଁଥିରେ ମୋତେ ସେ କ୍ରିମ୍ ଗୋଟେ କମେଣ୍ଟ କର, ମାନେ କେଉଁଟା ଲଗେଇଲେ ମୁଁ ଗୋରା ହେବି। ସନସ୍କ୍ରିନ୍ରେ ଯଦି ଗୋରା ହେବିନି ତା ଲାଭ କ'ଣ? ଏମିତିଆ ମୋତେ ଗୋଟେ କ୍ରିମ୍ ଦେବା, ଲଗେଇ ମାନେ ଧଳା ପୁରା ମୁହଁ ଯେମିତି ଧଳା ହେଇଯିବ, ମୋତେ ସେଇଭଳିଆ କ୍ରିମ୍ଟା ମୋତେ କୁହ ହେଲା। ଆଉ ଏ ସନସ୍କ୍ରିନ୍ ଫନସ୍କ୍ରିନ୍ ଖରାରେ ଆଉ କଳା ପଡ଼ିବନି, ଟ୍ୟାନ୍ ହେବନି, ସେସବୁ କାମ। ଗୋରା ଯେମିତି ଏଇନା କଳା ଅଛି ତ ହାତ ପାପୁଲି ପୁରା ଏଇଭଳିଆ ଯେମିତି ଗୋରା ହେବି, ଲଗେଇ ମାନେ ଗୋରା। ତାପରେ ସେଟା ପଚାରୁଥିଲି, ସେ କହିଲା ଗୋଟେ ଅଛି ସାବୁନ ଗୋଟେ ଅଛି। ମୁଁ କହିଲି କ'ଣ ଘର୍ଷ ହବ? କହିଲା ହଁ। ମୁଁ କହିଲି ଥାଉ ଥାଉ, ଦରକାର ନାହିଁ। କ'ଣ କହିବି, ଛାଡ଼। ଏବେ ଚାଲ ଯିବା, ଦେଖିବା ଲଞ୍ଚରେ କ'ଣ ହେଇଛି। ମାଛ ହେଇଛି, ମାଛ ଆଣିଥିଲେ, ସେଇଟା କି ମାଛ ମୁଁ ଜାଣିନାହିଁ। ଆକ୍ଚୁଆଲି ମାଛ ଫାଛ ଉପରେ ମୋର ଏତେ ନଲେଜ ନାହିଁ। ରୋହି କେଉଁଟା, ଭାକୁର କେଉଁଟା, କ'ଣ ସେସବୁ ମୁଁ ଜାଣିନାହିଁ। ମାଛ ମାନେ ଖାଲି ଜାଣିଛି ମାଛ, ଚୁଙ୍ଗୁଡ଼ି ଜାଣିଛି, କଙ୍କଡ଼ା ଜାଣିଛି, ଏତିକି ସବୁ ଜାଣିଛି। ତ ଏବେ ଚାଲ ଯିବା। ଭାଇ ଦେଖନ୍ତୁ, ଏଇ ମାଛଟା ହେଇଛି, ଏଇଟା ହେଉଛି ପାମ୍ପଲେଟ୍ ମାଛ। ତରକାରୀ ଖାଇବି ନହେଲେ ଖାଲି ଝୋଳ ଆଳୁ ଆଉ ଭଜା ମାଛ, ପିଆଜ, ଲୁଣ।
ସେପଟେ ଇରାନ ଯୁଦ୍ଧ ଚାଲିଛି ବୋଲିକି ତେଲ ତ ସେ
ତେଲ ଗ୍ୟାସରେ ସବୁ ଖତମ।
ନା, ରୁଷିଆ ପରା ଏତିକି ଯେତିକି ତେଲ ପଠେଇଛି ଆମେ 6 ମାସ ଯଦି।
କୋଉଠି? ଆମର ତ ଇଣ୍ଡିଆର ତ କହୁଛନ୍ତି 25 ଦିନ ଭଳିଆ ବ୍ୟାକଅପ୍ ଅଛି। ଫାଷ୍ଟ ଗୋଟେ କିଏ କହୁଥିଲା 75 ଦିନ, ତାପରେ ଏବେ କହିଲା ବେଳକୁ କହୁଛି 25 ଦିନ।
ରୁଷିଆ ପଠେଇଛି ପାରାଦୀପକୁ ବା ଯେତିକି ତେଲ ଆଇଛି ଆମ ଓଡ଼ିଶା ଏଇନାକେ 6 ମାସ ଚାଲିବ।
ରଷିଆ, ହଁ, ରଷିଆ ତ ମାସେ ପାଇଁ ସିଏ ତାଠୁ କହିକି ଆଣି ପରମିସନ୍ ଦେଇଛି ଟ୍ରମ୍ପ। ଗାଇସ୍, ଏବେ ଆସିକି ଅଫିସରେ ପହଞ୍ଚିଲି ବାପାଙ୍କୁ ଛାଡ଼ିକି। ତ ଆପଣ ତ ଦେଖିଲେ କନଭରସେସନ୍ କ'ଣ ଚାଲିଥିଲା। ବାପାମାନେ ଦେଶର ଯାହା ନ୍ୟୁଜ୍ ଫ୍ୟୁଜ୍ ଟିକେ ଜାଣନ୍ତି, ଯୁଦ୍ଧ ଫୁଦ୍ଧ କ'ଣ ହେଲା କି କୁଆଡ଼େ ବାତ୍ୟା ହେଲା କି କ'ଣ ହେଲା କି କ୍ରିକେଟ୍ ମ୍ୟାଚ୍ରେ କ'ଣ ହେଲା, ତ ସେ ମୋ ସାଙ୍ଗରେ କଥା ହେବେ, ସେସବୁ କଥା କୁହନ୍ତି। ସେ ସେମିତି ଆଇଲା ବେଳକୁ ତାଙ୍କ ଦୋକାନଟି ଛାଡ଼ିବା ପାଇଁ, ମାନେ ସେ ଯେଉଁ ଦୋକାନଟି ଗାଡ଼ି ଲୋକ ଅଛନ୍ତି, ତ ସେଇ ଦୋକାନ ଛାଡ଼ିବେ, ସେ ବାଟରେ ସେଇ ସବୁ କଥା ମୋତେ କହୁଥିଲେ। ଆଉ ତ ଗାଇସ୍, ଏବେ ତରତର ହେଇକି ମାନେ ଯାଉଥିଲି, ବାହାରିଥିଲି କୋଚିଂ ପାଇଁ, କିନ୍ତୁ ଇଚ୍ଛା ମାନେ ମନେ ପଡ଼ିଲା ଟିକେ ଭିଡ଼ିଓ ଟିକେ କରିଦେବି। ଆଉ ମାନେ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ମାନେ ମ୍ୟାଡ଼ାମ୍କୁ ମୁଁ ସକାଳୁ ମାନେ ମେସେଜ୍ କରିଥିଲି, କଲ୍ କରିଥିଲି, ମାନେ କଲ୍ ତ ରିସିଭ୍ କରିନଥିଲେ, ତ ମେସେଜ୍ କରିଥିଲି କି ମ୍ୟାଡ଼ାମ୍ କ୍ଲାସ୍ କେତେବେଳେ ଅଛି? ତ ମ୍ୟାଡ଼ାମ୍ ସକାଳେ କିଛି କହିଲେନି। ଏବେ ହଠାତ୍ ଦିନ ମେସେଜ୍ ଦେଉଛନ୍ତି, କ୍ଲାସ୍ ଏବେ ଅଛି ଆସ। କ'ଣ କହିବି ମ୍ୟାଡ଼ାମ୍, ଯଦି ଆପଣ ଭିଡ଼ିଓଟା ଦେଖୁଛନ୍ତି ତାହେଲେ ଟିକେ ଆଗୁଆ ମୋତେ ଟିକେ ଇନଫର୍ମ କରନ୍ତୁ। ମ୍ୟାଡ଼ାମ୍ ତ ଦେଖୁଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯଦି ଦେଖୁଥିବେ ଯଦି ମାନେ ଟିକେ ଆଗୁଆ ଟିକେ 10-15 ମିନିଟ୍ କି ଅଧଘଣ୍ଟା ଆଗରୁ ଟିକେ ଇନଫର୍ମ କରନ୍ତୁ। ଆଉ ହଠାତ୍ କିନା ଏମିତି କହିଲେ ବାହାରି ଗଲା ପ୍ରୋବ୍ଲେମ୍। ମୁଁ ମୁହଁ ଧୋଉଥିଲି, ସାର୍ଟ ବି ଓଦା ହେଇଗଲା। ଛାଡ଼, ଚାଲନ୍ତୁ ଜଲ୍ଦି ଏବେ ଯିବା ବାହାରିକି, 10 ମିନିଟ୍ ଭଳିଆ ଲାଗିବ, ଚାଲନ୍ତୁ। ତ ଗାଇସ୍, ଏବେ ଆସିଥିଲୁ ଦେଖନ୍ତୁ ପ୍ୟାଣ୍ଟ ସାର୍ଟ ନେବା ପାଇଁ। ଭାଇ ଦେଲା ଇଦରେ, ଭାଇ ତ ଦେଇନି, ଭାଇ ଘର ଲୋକ ଦେଇଛନ୍ତି। ଭାଇ ଏଇଠି ପୁରା ଜଇଁ ପୁଅ ଭଳିଆ ଯେମିତି, ମାନେ ସେ ଜଣେଇବାକୁ ଜଣେଇ ଦେଲା ଯେ ଦେଖନ୍ତୁ, ମୁଁ ଆଇଛି ଜୋତାରେ, ସିଏ ଆଇଛି ସୁରେ। ସିଏ ଜଣେଇ ଦେଲା ଯେ ସିଏ ପଇସା ଦଉଛି ଆଉ ମୁଁ ନଉଛି। ଜଣେଇଦେଲୁ ନା, ଏମିତି ଅକା ଦେଖେଇଦେଲୁ ତୋର ଏଇଠି।
ତାଙ୍କ ସାଙ୍ଗରେ କିଏ କହ ମ?
ଓହୋ।
ତୁ ସିନା ତୋ ମାଣ୍ଡୁ ପଛରେ ଖାଲି ଖର୍ଚ୍ଚ କରିଦେବୁ, ମୁଁ କଣ ଖର୍ଚ୍ଚ କରିପାରିବି?
ହେ, ଏଟା ଭ୍ଲଗ, ମାଣ୍ଡୁ କୁଆଡ଼େ ଆଇଲା ଭ୍ଲଗରେ?
ମୋ ହେଇପାରିବନି। ମାଣ୍ଡୁ।
ଛେ।
ଆରେ ହଁ, ବ୍ଲଗରେ ମାଣ୍ଡୁ ନୁହଁ, ତୁ ସିନା ଘର ପଛେ ଖର୍ଚ୍ଚ କରିଦେବୁ, ଆଉ ମୁଁ କଣ ଖର୍ଚ୍ଚ କରିପାରିବି?
ଆଉ ତୁ ଏଇନା ଯୋଉ କହିଲୁ ମାସକୁ କହିଲା 5000 ଆଣୁଛି, ସବୁ ମାଣ୍ଡୁ ପଛରେ ତା ପଛରେ ଖର୍ଚ୍ଚ କରିଦଉଛି। ତ ଏଇଠୁ ନେଇଥିଲୁ ଶିରିପୁର ଜେଟ୍। ଏଇଠି ମାନେ ଆଙ୍କର ବଢ଼ିଆ ଏତିକି, ମାନେ ଆଙ୍କର କଲର୍ ଉପରେ ଗ୍ୟାରେଣ୍ଟି ଥାଏ। କଲର୍ ଯଦି ଫେଡ଼୍ ହେବ ତ ରିଟର୍ନ କରିହେବ, କିନ୍ତୁ ଆଙ୍କର କଲର୍ କେବେ ଫେଡ଼୍ ହୁଏନି। ମୁଁ ମାନେ ଯେବେ ଆଗରୁ ଅଲଗା ଜାଗାରୁ ନେଉଥିଲି, ତାପରେ ଏଠୁ ଯେବେଠୁ ନେଲାଣି କଲର୍ କେବେ ମୋର ଫେଡ଼୍ ହେଇନି, ତ ରିଟର୍ନ ହିଁ କରିବାକୁ ପଡ଼ୁନି। ତ ସବୁବେଳେ ଏଠୁ ହିଁ ଆସିକି ନିଏ।
ମୁଁ କାଇଁ ମାଣ୍ଡୁ, ମୁଁ ମାଣ୍ଡୁ ପଛରେ କାଇଁ ଖର୍ଚ୍ଚ କରିବି? ମୋ ଜୀବନ କଥା।
ତ ଗାଇସ୍, ଏବେ ଘରକୁ ଯାଉଥିଲୁ ଭାରି। ତାପରେ ମୁଁ କହିଲି ଭାଇର କ'ଣ ସେତିକି ଖର୍ଚ୍ଚ କରେ, ଆଉ ଟିକେ ଖର୍ଚ୍ଚ କରିବା। ତ ଏଇଠି ରହିଲୁ ପୁଣି ଖାଇବା ପାଇଁ ଫାଷ୍ଟଫୁଡ଼୍, ଆଉ ସେଇଟା ବି ଭାଇ ଦେବ।
ମାଗଣାରେ ମିଳୁଛି, ଯାହା ନେଇଯିବା କଥା ଆଉ।
ହଁ, ଏତେ ଦିନ ପରେ ଭାଇ ଆସିବ ମାନେ ପକେଟଟା ଖାଲି କରିବା, ପକେଟ ଟିକେ ଢିଲା କରିବା ତାର ନା ଆଉ।
ହେଲେ ଆଉ ଜଣେ ଭାଇ କହେ ଗୋଟେ ଥର ଭାବୁନି ଆଉ ମୁଁ ବି ଟିକେ ଖର୍ଚ୍ଚ କରିଦିଏ ନା, ମୁଁ କାଇଁ ଖର୍ଚ୍ଚ କରିବି, ପଇସା ପଳେଇବ ମୋର।
ତାପରେ ଆପଣ ସବୁବେଳେ ଜାଣିଦେବେ, ମାନେ ଧନୀ ଦିଏ ଗରିବକୁ। କୋଉ ଜାଗାରେ ଆପଣ ଦେଖିବେ ଗରିବ ଦେଇଛି ଧନୀ କି? ବୁଝିପାରୁଛନ୍ତି କଥାଟା, ବୁଝନ୍ତୁ।
ସାଙ୍ଗସାଥିରେ ଗରିବ କଣ ଅମୀର କଣ?
ନାଇଁ, ସାଙ୍ଗସାଥିରେ ବି ଅଛି। ଧନୀ ସାଙ୍ଗ ସବୁବେଳେ ଦବ ଗରିବ ସାଙ୍ଗ ଖାଇବା ପିଇବାକୁ ସବୁ ଦବ। ଗରିବ ସାଙ୍ଗ କେବେ ଧନୀ ସାଙ୍ଗକୁ ଦେଇନାହିଁ। ଗରିବ ସାଙ୍ଗ ଖାଲି ଖାଇବ।
ଦେଇଛି ଦେଇଛି, ନିଜେ ଭୋକିଲା ରହିକି ବି ସାଙ୍ଗମାନଙ୍କୁ ଖାଇବା ଦେଇଛି। ତୁ ହେଲେ ସେମିତିଆ ନୁହଁ।
ଭୋକିଲା ରହିକି ତୁ ସାଙ୍ଗମାନଙ୍କୁ ଦେଇଛୁ?
ନା, ଗରିବ କଥା।
ଗରିବ ଲୋକମାନଙ୍କୁ କହିଲା ଭୋକିଲା ରହିକି ସାଙ୍ଗମାନଙ୍କୁ ଖାଇବାକୁ ଦେଇଛି। ଛେ ଛେ ଛେ। ଅର୍ଡ଼ରଟା ତ ଦେଇଦେଉଛୁ, ଆସିଲେ ଖାଇବା ଆଉ ଖାଇକି ଯିବା, ଦେଖିବା କ'ଣ କେମିତି। ମାନେ ରେଟ୍ ତ ଥିଲା ଟିକେ ହାଇ ଆମ ହିସାବରେ, କାହିଁକିନା ଆମେ ଖାଇଛୁ ଚାଉମିନ 60 ଟଙ୍କା, 70 ଟଙ୍କା, ରୋଲ୍ ଖାଇଛୁ 50 ଟଙ୍କା, 60, 70 ଟଙ୍କା, ତାରି ଭିତରେ ଡବଲ୍ ଏଗ୍ ଚିକେନ୍ ରୋଲ୍।
ନା, ଚାଉମିନ 70, ରୋଲ 70 80 ଭିତରେ।
ହଁ, 80 ଭିତରେ। ଏଠି କିନ୍ତୁ ସିଙ୍ଗଲ ଏଗ୍ ଚିକେନ୍ ରୋଲ୍ଟା 80, ଆଉ ଚାଉମିନଟା ଆମର ସେଠି ଡବଲ୍ 80, ଡବଲ୍ ଏଗ୍ ଡବଲ୍ ଚିକେନ୍ 80।
ଆମର ସେଠି ଡବଲ 80।
ଆମେ ତ 50 ଟଙ୍କାରେ ବି ରୋଲ୍ ଖାଇଛେ।
ସେମିତି କହିଲେ ତ ମୁଁ 30 40
ହଁ।
ଜମଲର।
ଛାଡ଼, ତ ଚାଲ ଏବେ ଆସୁ, ଆଉ ଆସିଲେ ଦେଖିବା। ତ ଗାଇସ୍ ଦେଖନ୍ତୁ, ଚାଉମିନ ଏବେ ପଳେଇ ଆଇଲା ଆଉ ତାର ପଳେଇ ଆଇଛି ରୋଲ୍। ଓ ହଁ, ଖା, ଖାଇ କହିଲୁ କେମିତି ଲାଗୁଛି? ଆଭରେଜ।
ଆଭରେଜ କାହିଁକି ଏଟା ଜଳି ଯାଇଛି ଦେଖ।
ସିଏ ତ 19 20 ଟିକେ ହବ ନିଆଁ ପାଣି କଥା।
ସେ ବା ଜଳି ଯାଇଛି ଯୋଉ ସେ ଟେଷ୍ଟ ଅବାଗିଆ ହେଇଯାଉଛି।
ସକ୍ସ ପକେଇ ଖା।
ଆଉ ଜଳି ଯାଇଛି, ମୁଁ ଜଳିଲା ଉପରେ ବି ସସ୍ ପକେଇଦେବି କି କଥା।
ଚାଉମିନଟା ଅଛି ଠିକ୍ ଠାକ୍। ଚାଉମିନଟା ଠିକ୍ ଠାକ୍ ଅଛି, ବେଶୀ ମସଲା ନାହିଁ।
ଖାଇବା ଉପରେ ନିନ୍ଦିବା କଥା ନୁହଁ ଯେ।
ତ ଗାଇସ୍, କିଣାକିଣି କରିକି ତ ସବୁ ପଳେଇ ଆସିଲୁ। ତାପରେ ସିଏ ତାର ପଳେଇଲା ଘରକୁ, ମୁଁ ବି ଘରକୁ ଆସିଲି। ଆଉ ଖାଇକି ତ ଆସିଲା, ଘରେ କିଛି ଖାଇବାର ନାହିଁ, ଖାଲି କ୍ଷୀର ଟିକେ ପିଇଦେ। ଏବେ ଯାଉଛି ଧୋଇ ଦେଇ ହେଇକି ଆରାମସେ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିବି, କ୍ଷୀରଟା ପିଇବି, ଶାନ୍ତିରେ ପୁରା ଶୋଇବି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।